ସେଇ ଶେଷ ଦେଖା, ସେଇ ଶେଷ ଖୁସି, ସେଇ ଶେଷ ସେଲଫି, ଆଉ ସବୁ ଶେଷ ଭିତରେ ଏ ଜୀବନ ଯାତ୍ରାଟା ଯେ ଶେଷ ହେଇଯିବ, ଏକଥା କିଏ ବୁଝିଥିଲା? କାହାର ବା ବିଶ୍ୱାସ ଥିଲା? ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ବି ଏହା ଏକ ନିଷ୍ଠୁର ସତ କାହାଣୀ। ଗୁଜୁରାଟ ଅହମ୍ମଦାବାଦରୁ ଲଣ୍ଡନ ଯାତ୍ରା କରୁଥିବା ଏୟାର ଇଣ୍ଡିଆ ବିମାନ କ୍ରାସ୍ ହେବା ପରେ ଏଭଳି ଗୋଟିଏ ପରେ ଗୋଟିଏ ଛବି ସାମ୍ନାକୁ ଆସୁଛି। ଆଉ ଏ ହେଉଛନ୍ତି ଡାକ୍ତର ପ୍ରତୀକ ଯୋଶୀ। ଗତ 6 ବର୍ଷ ଧରି ଲଣ୍ଡନରେ ବସବାସ କରୁଥିଲେ। ସାରା ଜୀବନ ଏହି ଲକ୍ଷ୍ୟ ନେଇ ସ୍ୱପ୍ନ ଦେଖୁଥିଲେ ଯେ ତାଙ୍କ ଜୀବନ ସାଥୀ ଆଉ ତିନିଟି ଛୋଟ ଛୁଆଙ୍କ ପାଇଁ ବିଦେଶରେ ଏକ ଭଲ ଭବିଷ୍ୟ ଗଢ଼ିବେ। ଅନେକ ପ୍ରସ୍ତୁତି, ଧୈର୍ଯ୍ୟ ପରେ ସ୍ୱପ୍ନ ପୂରଣ ହେବାକୁ ଯାଉଥିଲା। 2 ଦିନ ପୂର୍ବରୁ ତାଙ୍କର ଡାକ୍ତର ସ୍ତ୍ରୀ କୋମି ବ୍ୟାସ ବି ତାଙ୍କ ଭାରତରେ କରୁଥିବା ଚାକିରିରୁ ଇସ୍ତଫା ଦେଇଥିଲେ। ସମସ୍ତ ଜିନିଷପତ୍ର ପ୍ୟାକ୍ ହୋଇଥିଲା। ସମସ୍ତଙ୍କଠାରୁ ବିଦାୟ ମଧ୍ୟ ହୋଇଯାଇଥିଲା। ଅପେକ୍ଷା ଥିଲା ଏକ ନୂଆ ଜୀବନରେ ପ୍ରବେଶ କରିବାର। ଗୁରୁବାର ସକାଳେ ସେମାନେ ପାଞ୍ଚ ଜଣ ଆଶା, ଉତ୍ସାହ, ଭବିଷ୍ୟତ ପ୍ରତି ପ୍ରତୀକ୍ଷା ନେଇ ଏୟାର ଇଣ୍ଡିଆ ବିମାନ 171ରେ ଲଣ୍ଡନ ପାଇଁ ବସିଥିଲେ ଆଉ ଆତ୍ମୀୟ ସ୍ୱଜନକୁ ସେଇ ଶେଷ ସେଲଫି ପଠାଇଥିଲେ। ଏକ ଅପ୍ରତ୍ୟାବର୍ତ୍ତନଶୀଳ ଯାତ୍ରା, ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ। କିନ୍ତୁ ସେମାନେ କେବେ ସ୍ୱପ୍ନରେ ଭାବିନଥିଲେ ବିମାନ ଦୁର୍ଘଟଣା ଘଟିବ ଆଉ ସମସ୍ତଙ୍କ ଜୀବନ ଚାଲିଯିବ। କେବଳ ଗୋଟିଏ କ୍ଷଣରେ ଜୀବନ, ସ୍ୱପ୍ନ ସବୁକିଛି ଧୂଳିସାତ ହେଇଗଲା। ସତରେ ସତଟା କେତେ ନିଷ୍ଠୁର ନା? ଆଉ ଏ ଜୀବନଟା କେତେ ନାଜୁକ। Bureau report, DNK live.